ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଥାନା ଅଧୀନ କାଦୁଆ ଯୋଡ଼ାବନ୍ଧ ଗାଁରେ ଘଟିଥିବା ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ଜଗନ୍ନାଥପ୍ରସାଦ ପୋଲିସ୍। ଗ୍ରାମର ଚିତ୍ତରଞ୍ଜନ ସାହୁଙ୍କୁ ମାରିବା ସହ ଯୌନାଙ୍ଗକୁ କାଟି ହାତରେ ଧରାଇବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଅଞ୍ଚଳରେ। ତେବେ ହତ୍ୟାକାରୀଙ୍କୁ ଧରିବା ପାଇଁ ଛତ୍ରପୁରରୁ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ହତ୍ୟାକାରୀ ନିଜେ ଘଟଣାସ୍ଥଳରେ ଉପସ୍ଥିତ ରହି କାଳେ ସନ୍ଧାନୀ କୁକୁର ଠାବ କରିବ, ତେଣୁ କୁଆଡ଼େ ନଯାଇ ଶବ ପାଖରେ ହିଁ ଜଗି ରହିଥିଲା। ହତ୍ୟାକାରୀ ଉପରେ ପୋଲିସର ସନ୍ଦେହ ହେବାରୁ ପୋଲିସ ଅଧିକ ପଚରାଉଚରା ପାଇଁ ଥାନାକୁ ଆଣିଥିଲା। ଆଉ ସେଠାରେ ସବୁ ସତ ଓଗାଳିଥିଲା ହତ୍ୟାକାରୀ ଗନ୍ଧର୍ବ ସାହୁ। ତେବେ ଅଭିଯୁକ୍ତର କହିବା କଥା, ମୃତ ଚିତ୍ତରଞ୍ଜନ ସମ୍ପର୍କରେ ପୁତୁରା ହିସାବ ହେବେ, ତେଣୁ ଘରକୁ ଯିବା ଆସିବା କରୁଥିଲେ। ଆଉ ଏହାର ସୁଯୋଗ ନେଇ ଚିତ୍ତରଞ୍ଜନଙ୍କର ଲୋଲୁପ ଦୃଷ୍ଟି ସବୁବେଳେ ଗନ୍ଧର୍ବଙ୍କର ସ୍ତ୍ରୀ ଉପରେ ରହୁଥିଲା। ଗନ୍ଧର୍ବ ଏହା ଜାଣିପାରି ବାରମ୍ବାର ଚିତ୍ତରଞ୍ଜନଙ୍କୁ ତାଗିଦ କରିଥିଲେ। ହେଲେ ଚିତ୍ତରଞ୍ଜନ ଏହା ଶୁଣି ନଥିଲେ। ଘଟଣାରେ ଗନ୍ଧର୍ବ ଉତ୍କ୍ଷିପ୍ତ ହୋଇ ଚିତ୍ତରଞ୍ଜନଙ୍କୁ ମାରିବାକୁ ଯୋଜନା କରିଥିଲେ, ଆଉ ଶେଷରେ ସଫଳ ବି ହେଲେ। ତେବେ ପୋଲିସ ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଗଞ୍ଜାମ ଭଞ୍ଜନଗର ରାଜେଶ ସାଲଟିଆଙ୍କ ରିପୋର୍ଟ, ସୂଚନା ଟିଭି।